Hello friends, welcome back to Investor Odia. Friends, ଧରାଯାଉ ଏ ଆପଣଙ୍କ ସାଙ୍ଗ ପିଣ୍ଟୁ। ପିଣ୍ଟୁର ବାପା ଜଣେ ସରକାରୀ ଚାକିରିଆ, ମାସକୁ 20,000 ଟଙ୍କା ଦରମା ପାଆନ୍ତି। ସେଥିରେ ତାଙ୍କ ଘର ଖର୍ଚ୍ଚ, ପିଣ୍ଟୁର ପଢ଼ା ଖର୍ଚ୍ଚ, ସଉଦାପତ୍ରର ଖର୍ଚ୍ଚ ହେଇଥାଏ। 4-5 ବର୍ଷ ପରେ ପିଣ୍ଟୁ ଲକ୍ଷ୍ୟ କଲା ଯେ ତା ବାପା ପୂର୍ବରୁ ଯୋଉଠି ଦିନକୁ 1 ଲିଟର କ୍ଷୀର ଘରକୁ ଆଣୁଥିଲେ, ଏବେ ଅଧା ଲିଟର କ୍ଷୀର ଘରକୁ ଆଣୁଛନ୍ତି। ପୂର୍ବରୁ ଯୋଉଠି ସପ୍ତାହକୁ ଥରେ ଚିକେନ ଘରକୁ ଆଣୁଥିଲେ, ଏବେ ମାସକୁ ଥରେ କି ଦିଥର ଚିକେନ ଘରକୁ ଆଣୁଛନ୍ତି। ପିଣ୍ଟୁ ଭାବିଲା, କଣ ବାପା ମତେ ଆଗ ଭଳିଆ ଭଲ ପାଉନାହାନ୍ତି କି? ପିଣ୍ଟୁ ଏ ବିଷୟରେ ତା ବାପାକୁ ପଚାରିବ ବୋଲି ଡିସାଇଡ୍ କଲା ଆଉ ପଚାରିଲା ବି। ପିଣ୍ଟୁ ତା ବାପାକୁ କହିଲା, ବାପା, ତମେ ମତେ ଆଗ ଭଳିଆ ଭଲ ପାଉନ କି? ଆଗରୁ ଘରକୁ ଏତେ ଖାଇବା ଜିନିଷ ଆଣୁଥିଲ, ଏବେ ସେଥିରୁ ତ କିଛି ଜିନିଷ ଆଣିବା ବନ୍ଦ କରିଦେଲ। ତା ସହ ଯେ ଜିନିଷ ଆମର ନିହାତି ଦରକାର, ସେ ଜିନିଷ ବି କମ କମ ଆଣୁଛ। ପିଣ୍ଟୁର ବାପା ଏକଥା ଶୁଣି ନିଜକୁ ଲଜ୍ଜିତ ମନେ କଲେ। ହେଲେ ତାକୁ ସବୁ ସତ କଥା କହିଲେ। କହିଲେ କି ମୋର 4-5 ବର୍ଷ ତଳୁ ଯେ 20,000 ଟଙ୍କା ଦରମା ଥିଲା, ଆଜି ବି ସେଇ ଦରମା ପାଉଛି। ହେଲେ ଯେ ଜିନିଷ ସେତେବେଳେ ଯେତେ ପ୍ରାଇସରେ କିଣା ଯାଉଥିଲା, ଆଜି ସେ ଜିନିଷର ପ୍ରାଇସ୍ ଡବଲ କି ତାଠାରୁ ଅଧିକ ହେଇଯାଇଛି। ପୁଣି ତୁ ଯେମିତି ବଡ ହେଇ ଚାଲିଛୁ, ତ ପଢା ଖର୍ଚ୍ଚ ବଢୁଛି, ଆହୁରି ବି ଅନ୍ୟାନ୍ୟ ଖର୍ଚ୍ଚ ବଢୁଛି, ଆଗକୁ ମଧ୍ୟ ବଢିବ। ସେଥିପାଇଁ ଟଙ୍କା ମଧ୍ୟ ଅଧିକ ଆବଶ୍ୟକ ପଡୁଛି। ତ ଫ୍ରେଣ୍ଡସ୍, ଏ କେବଳ ଚିଣ୍ଟୁର ବାପାର ପ୍ରୋବ୍ଲେମ ନୁହେଁ, ସବୁ middle class, lower middle class ଫ୍ୟାମିଲିର ପ୍ରୋବ୍ଲେମ। ଆପଣଙ୍କୁ ବି ଯଦି ଠିକ୍ ଏ ପ୍ରୋବ୍ଲେମ ଦରଦାମ ବୃଦ୍ଧି ଯୋଗୁଁ ହେଉଛି, ଆଜି ତାର ସଲ୍ୟୁସନ ଜାଣିବା ଡିଟେଲ୍ସରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ ଆଗକୁ ଏଇଭଳି ଫାଇନାନ୍ସିଆଲ ନଲେଜର ଇନଫର୍ମେସନ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କର ଆଖପାଖ ଅଞ୍ଚଳରେ ବୁଢ଼ାବୁଢ଼ୀ ଯଦି ଥିବେ, ଆପଣ ତାଙ୍କଠାରୁ ନିଶ୍ଚୟ ଶୁଣିଥିବେ କି ଆଗରୁ ସେମାନେ 5-10 ଟଙ୍କା ନେଇ ହାଟକୁ ସଉଦା କିଣିବା ପାଇଁ ଗଲେ ଝୁଲା ଫୁଲ ହେଇଯାଉଥିଲା। କିନ୍ତୁ ଏବେ ସେଇ ବ୍ୟାଗ୍ ନେଇ ହାଟକୁ ଗଲେ 500 ଟଙ୍କାରେ ବି ଝୁଲା ଫୁଲ ହଉନାହିଁ। ଫ୍ରେଣ୍ଡସ୍, ତାର କାରଣ ସମସ୍ତେ ଜାଣିଛନ୍ତି, ଦରଦାମ ବୃଦ୍ଧି। ହେଲେ ଫ୍ରେଣ୍ଡସ୍, ଏ ଦରଦାମ ବୃଦ୍ଧି କଣ ପାଇଁ ହୁଏ? ମନେକର ପିନ୍ଧିବା ପାଇଁ ଯେ ଡ୍ରେସ୍ ଆପଣ କିଣୁଛନ୍ତି, ତାକୁ ତିଆରି କରିବା ପାଇଁ ର ମେଟେରିଆଲ ନିହାତି ଦରକାର, ଲାଇକ୍ କଟନ, ଆଉ ପୁଣି ଲେବର ବି। ଯଦି ର ମେଟେରିଆଲ ଦାମ ବଢେ କିମ୍ବା ଲେବର ମାନଙ୍କର ମଜୁରୀ, ତ ଅଟୋମେଟିକ ସେ ଡ୍ରେସର ପ୍ରାଇସ୍ ବଢିବ। ପୁଣି ଯଦି ଡ୍ରେସର ଡିମାଣ୍ଡ ବହୁତ, ସପ୍ଲାଇ ସେ ଅନୁସାରେ ହେଇପାରୁନାହିଁ, ତେବେ ମଧ୍ୟ ଡ୍ରେସର ପ୍ରାଇସ୍ ବଢିବ। ସେଥିପାଇଁ ଆରବିଆଇ ମାନେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆମ ଦେଶ ପ୍ରତିବର୍ଷ ଇନଫ୍ଲେସନ ବା ଦରଦାମ ବୃଦ୍ଧି କମ୍ପାଉଣ୍ଡିଂ 4%ରୁ 6% ବଢେ ବା ଆଗକୁ ବଢିବ ବୋଲି ଜଣେଇଛି। ମାନେ ଆଜି ଯେ କ୍ଷୀର 2022ରେ 50 ଟଙ୍କା ଦେଇ କିଣୁଛନ୍ତି, 2023ରେ ସେଇ ସେମ୍ କ୍ଷୀରକୁ କିଣିବା ପାଇଁ 6% ଅଧିକ ଟଙ୍କା ଦେଇ କିଣିବା ପାଇଁ ପଡିବ। ମାନେ ସେମ୍ କ୍ଷୀର 2023ରେ 53 ଟଙ୍କା ଦେଇ କିଣିବା ପାଇଁ ପଡିବ। ପ୍ରାୟ ଲୋକ ଭାବିବେ 3 ଟଙ୍କା ତ ମାତ୍ର ବଢିଛି। କିନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଲୋକ ନଜର ଅନ୍ଦାଜ କରିଦିଅନ୍ତି କମ୍ପାଉଣ୍ଡିଂର ପାୱାରକୁ, ଯାହାଫଳରେ ସେଇ ଲୋକ ଭବିଷ୍ୟତରେ ଏଇ କମ୍ପାଉଣ୍ଡିଂ ଦରଦାମ ବୃଦ୍ଧି ପାଇଁ ସଢି ହୁଏ। 2023ରେ ଯୋଉ କ୍ଷୀର 53 ଟଙ୍କା ଦେଇ ଆପଣ କିଣିବେ, 2024ରେ ସେଇ କ୍ଷୀର 53 ଟଙ୍କାର 6% ବଢିଲେ ମାନେ 56 ଟଙ୍କା 18 ପଇସା ଦେଇ କିଣିବା ପାଇଁ ପଡିବ। 2025ରେ ସେଇ କ୍ଷୀର 56 ଟଙ୍କା 18 ପଇସାରେ 6% ବଢିଲେ 59 ଟଙ୍କା 55 ପଇସା ଦେଇ 2025ରେ ସେ କ୍ଷୀରକୁ କିଣିବା ପାଇଁ ପଡିବ। 20 ବର୍ଷ ପରେ ମାନେ 2042 ବେଳକୁ ସେଇ କ୍ଷୀରର ଦାମ ପ୍ରତିବର୍ଷ 6% କମ୍ପାଉଣ୍ଡିଂ ଭାବରେ ବଢି 160 ଟଙ୍କା ହେଇସାରିଥିବ। ଆଉ ଫ୍ରେଣ୍ଡସ୍, ଆପଣ ଆଜି ଯେମିତି ଚଳୁଛନ୍ତି, ନେକ୍ସଟ ଇୟରକୁ ସେମିତି ଚଳିବା ପାଇଁ ଆପଣଙ୍କ ଇନକମ୍ ମିନିମମ୍ 6% ବଢାଇବା ପାଇଁ ପଡିବ, ଯାହାଫଳରେ ଆପଣ ସେମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବେ। ମାନେ ଯଦି ଆପଣ ଆଜି 20,000 ଟଙ୍କା ମାସକୁ ଦରମା ପାଉଛନ୍ତି, ଯାହା ବି ଜିନିଷପତ୍ର କିଣୁଛନ୍ତି, ଯେମିତି ବି ଖର୍ଚ୍ଚ ବର୍ଚ୍ଚ କରୁଛନ୍ତି, ନେକ୍ସଟ ଇୟରକୁ 20,000 ଟଙ୍କାର 6% ମାନେ 1200 ଟଙ୍କା ଅଧିକ କମାଇବା ପାଇଁ ପଡିବ, ମାନେ ଟୋଟାଲ 21,200 ଟଙ୍କା, ଯାହାଫଳରେ ଆପଣ ସେମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବେ। 20 ବର୍ଷ ପରେ ଆପଣଙ୍କୁ ପାଖାପାଖି 65,000 ଟଙ୍କା ଇନକମ୍ କରିବା ପାଇଁ ପଡିବ ଆପଣଙ୍କୁ ସେଇ ସେମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ, ଯୋଉ ଲାଇଫଷ୍ଟାଇଲ ଆପଣ 20 ବର୍ଷ ତଳୁ 20,000 ଟଙ୍କା ଇନକମ୍ କରି ମେଣ୍ଟେନ୍ କରୁଥିଲେ। 40 ବର୍ଷ ପରେ ସେମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ 2,05,000 ଟଙ୍କା ଦରକାର ପଡିବ। ଫ୍ରେଣ୍ଡସ୍, କେବଳ 6% କମ୍ପାଉଣ୍ଡିଂ ବୃଦ୍ଧି 40 ବର୍ଷ ପରେ କେତେ ବଡ ଫରକ ଆଣିପାରେ, ଆପଣଙ୍କୁ ଗୋଟେ ଅନ୍ଦାଜ ଆସିଯାଇଥିବ ନିହାତି। ଟାଇମ୍ ଅନୁସାରେ ଏ ଆମାଉଣ୍ଟ ବଢି ବଢି ଚାଲିଥିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ସେମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ପ୍ରତିବର୍ଷ ନିହାତି 6% ଅଧିକ ଇନକମ୍ କରିବା ପାଇଁ ପଡିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ନିଜର ଲାଇଫଷ୍ଟାଇଲ ବଢେଇ ପାରିବେନି ଯେତେ ଯାଏଁ ଆପଣ 6%ରୁ ଅଧିକ ଇନକମ୍ ନ କରୁଛନ୍ତି। ତ ଫ୍ରେଣ୍ଡସ୍, 6%ରୁ ଅଧିକ ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ ଇନଭେଷ୍ଟିଂର ସହାୟତା ନେବା ପାଇଁ ପଡିବ, ଯିଏ ଆପଣଙ୍କୁ ସବୁଦିନ କାମ କରିବାରୁ ରକ୍ଷା କରିପାରିବ, ଆପଣଙ୍କ ଲାଇଫଷ୍ଟାଇଲରେ ଉନ୍ନତି ଆଣିପାରିବ, ଦରଦାମ ବୃଦ୍ଧିରୁ ବି ରକ୍ଷା କରିପାରିବ। କାରଣ ଯଦି ଇନଭେଷ୍ଟିଂ କଣ ନ ଜାଣିବେ, ଟଙ୍କା ଆମ ପାଇଁ କେମିତି କାମ କରେ ନ ଶିଖିବେ, ତେବେ ଆପଣଙ୍କୁ ଜୀବନ ସାରା କାମ କରିବା ପାଇଁ ପଡିବ ଆଉ ପ୍ରତିବର୍ଷ 6%ରୁ ଅଧିକ ଇନକମ୍ କରିବା ପାଇଁ ପଡିବ। ସେଥିପାଇଁ ଅଧିକ କାମ କରିବା ପାଇଁ ପଡିବ। ତେଣୁ ଇନଭେଷ୍ଟିଂ ଏକମାତ୍ର ଉପାୟ ଯିଏ ଆପଣଙ୍କୁ ଜୀବନ ସାରା କାମ କରିବାରୁ ମୁକ୍ତି ଦେଇପାରିବ। ଆଉ ଆପଣ ଯାହା ବି ଇନକମ୍ କରୁଛନ୍ତି, ସେଥିରୁ ଛୋଟ ଛୋଟ ଆମାଉଣ୍ଟରେ ବି ଇନଭେଷ୍ଟମେଣ୍ଟ କରି ଆପଣ ଜୀବନ ସାରା ଟଙ୍କା ପାଇଁ କାମ କରିବା ଚକ୍କରରୁ ବଞ୍ଚି ପାରିବେ। ତ ଏଇ ଇନଭେଷ୍ଟିଂ ମାନେ ଯୋଉଥିରେ ଟଙ୍କା ଆମ ପାଇଁ କାମ କରି ଟଙ୍କା ଇନକମ୍ କରିବ ଆଉ ଏ ଦରଦାମକୁ ମଧ୍ୟ ମାତ ଦେଇ ଅଧିକ ଟଙ୍କା ଇନକମ୍ କରୁଥିବ। ମାନେ ଯଦି 100 ଟଙ୍କାକୁ ଏ ବର୍ଷ ଗୋଟେ ଜାଗାରେ ଆମେ ଇନଭେଷ୍ଟମେଣ୍ଟ କରେ, ନେକ୍ସଟ ଇୟରକୁ ସେ 100 ଟଙ୍କା ଯେମିତି 106 ଟଙ୍କାରୁ ଅଧିକ ଟଙ୍କା ହେଇଯାଇଥିବ, ଯାହାଫଳରେ ଆମେ ଯେ 100 ଟଙ୍କାରେ ଆଜି ଯେ ଜିନିଷ କିଣି ପାରୁଛେ, ସେ ଜିନିଷକୁ ନେକ୍ସଟ ଇୟରରେ 106 ଟଙ୍କାରେ କିଣି ମଧ୍ୟ ଆମ ହାତରେ ଆଉ କିଛି ଟଙ୍କା ରହିଯିବ, ଯାହାଫଳରେ ଆମେ ଅନ୍ୟ ଜିନିଷ ସବୁ କିଣିପାରିବୁ। ତ ଫ୍ରେଣ୍ଡସ୍, କମ୍ପାଉଣ୍ଡିଂର ପାୱାର ମାଧ୍ୟମରେ ଆମେ ଏହି ଇନଭେଷ୍ଟିଂରୁ କୋଟି କୋଟି ଟଙ୍କା ଇନକମ୍ କରିପାରିବୁ। ଆଉ ସେ କୋଟି କୋଟି ଟଙ୍କା ଇନକମ୍ କରିବା ପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କା ଦରକାର ବି ପଡ଼ିବ ନାହିଁ। କମ୍ପାଉଣ୍ଡିଂର ରେଜଲ୍ଟ ପାଇଁ ଟାଇମ୍ ହିଁ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ପାଖରେ ଯେତେ ଅଧିକ ଟାଇମ୍, ସେତେ ଅଧିକ ରେଜଲ୍ଟ। ତ ଇନଭେଷ୍ଟିଂ ପାଇଁ ଆପଣ ବିଭିନ୍ନ ପ୍ରକାର ଇନଭେଷ୍ଟିଂ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିପାରିବେ, like index fund, mutual fund, stock market, real estate, bond ଇତ୍ୟାଦି ଇତ୍ୟାଦି। ଆପଣ ଆମ ଦେଶ ଗ୍ରୋଥରେ କେବଳ ଦିନକୁ 21 ଟଙ୍କା ବି ଇନଭେଷ୍ଟମେଣ୍ଟ କରି ଭବିଷ୍ୟତରେ 2 କୋଟି ଟଙ୍କା ଇନକମ୍ କରିପାରିବେ ଏହି କମ୍ପାଉଣ୍ଡିଂ ପାୱାର ମାଧ୍ୟମରେ। ଉପରେ ଦିଆଯାଇଥିବା I ବଟନକୁ କ୍ଲିକ୍ କରି ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ନିଜେ ଦେଖିଥିବେ, 10 ବର୍ଷ ତଳେ ମଜୁରୀ ଯୋଉଠି 150 ଟଙ୍କା ଦିନକୁ ଥିଲା, ଏବେ 250 ଟଙ୍କାରେ ବି ଲୋକ କାମ କରିବା ପାଇଁ ବାଡ଼ିଆ ବାଡ଼ି। ଆଉ ଯଦି ମଜୁରୀର କମ୍ପାଉଣ୍ଡିଂ ଗ୍ରୋଥ ଏ 10 ବର୍ଷରେ କେତେ ବୋଲି ଜାଣିବା ପାଇଁ ଚାହିଁବା, ତାହା 6%ରୁ ବି କମ୍। ମାନେ ଦରଦାମ ଅନୁସାରେ ତାଙ୍କ ମଜୁରୀ ବି ସେଇ ଅନୁସାରେ ବଢିନି। ତ ସେ ଲୋକ 10 ବର୍ଷ ତଳେ ଯେଭଳି ଚଳି ଆସୁଥିଲା, 10 ବର୍ଷ ପରେ ସେମିତି ବି ତାକୁ ଚଳିବା ପାଇଁ କଷ୍ଟ ହେଇଯାଉଥିବ। ତେଣୁ ଏସବୁର ସଲ୍ୟୁସନ ହେଉଛି ଇନଭେଷ୍ଟିଂ। ଯେତେ ଛୋଟରୁ ଛୋଟ ଆମାଉଣ୍ଟରୁ ବି ଷ୍ଟାର୍ଟ କରିବେ, ଟାଇମ୍ ଅନୁସାରେ ରେଜଲ୍ଟ କମ୍ପାଉଣ୍ଡିଂ ହେଇ ସେତେ ଅଧିକ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।